ମୁଁ ଆଜି ନେଇଆଇଛି ସମର ସ୍ପେଶାଲ ନନ୍ନରି ସର୍ବତ, ଯେଉଁଟାରେ କି ଖରାଦିନେ ବଡ଼ିକୁ କୁଲିଂ ଇଫେକ୍ଟ ଦେଇଥାଏ, ବ୍ଲଡ଼ ପ୍ୟୁରିଫାଇ କରିଥାଏ, ଡାଇଜେସନ୍ ସିଷ୍ଟମ୍ ମଧ୍ୟ ଠିକ୍ କରିଥାଏ। ଆକୁ ଆପଣମାନେ ପାଣି ହେଉ, ସୋଡ଼ା ହେଉ କିମ୍ବା ଲେମ୍ବୁ ରସରେ ମଧ୍ୟ ପିଇପାରିବେ। ବହୁତ ହି ସୁନ୍ଦର, ବହୁତ ହି ଟେଷ୍ଟି ହେଇଥାଏ। ହାଇ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିହାତି କରନ୍ତୁ। ତ ମୁଁ ଏଠି ସବ୍ଜା ସିଡ଼୍ ନେଇଯାଇଛି। ଆପଣଙ୍କ ପାଖରେ ଯଦି ଚିଆ ସିଡ଼୍ ଥାଏ ତ ଚିଆ ସିଡ଼୍ ମଧ୍ୟ ନେଇପାରିବେ। ଜଷ୍ଟ ହାଫ୍ କପ୍ ପାଣି ଦେଇକି ଆଉ କିଛି ସମୟ ଏମିତି ଭିଜେଇବା ପାଇଁ ଛାଡ଼ିଦେବା। 5-10 ମିନିଟ୍ରେ ଫୁଲିକି ରେଡ଼ି ହେଇଯାଇଥାଏ। ତ ମୁଁ ଏଠି ଗୋନ୍ଦ କତିରା ନେଇଯାଇଛି। ଆପଣ ଆକୁ ଯେକୌଣସି ଷ୍ଟୋରରେ ଖୋଜିବେ ପାଇପାରିବେ। ଏଇ ଟାଇପ୍ର କଲର୍ ହେଇଥାଏ ଗୋନ୍ଦ କତିରା, ଆକୁ ଆଲମଣ୍ଡ ଗମ୍ ମଧ୍ୟ କହିପାରିବେ। ତାକୁ ମଧ୍ୟ ପାଣି ଦେଇକିନା ଆକୁ ଓଭରନାଇଟ୍ ସୋକ୍ ପାଇଁକା ଛାଡ଼ିଦେବା, ଯେଉଁଟାକି ଓଭରନାଇଟ୍ ସୋକ୍ କରିଥିଲେ ବହୁତ ବଢ଼ିଆ ସେଇ ଟାଇପ୍ର ଦେଖନ୍ତୁ ଫୁଲିକି ରେଡ଼ି ହେଇଯାଇଥାଏ। ବଡ଼ିକୁ ବହୁତ ହି କୁଲିଂ କରିଥାଏ। ଆପଣ ସମରରେ ଏଇ ଟାଇପ୍ର ଗୋନ୍ଦ କତିରା ମଧ୍ୟ ଭିଜେଇକିନା ଏଇ ଟାଇପ୍ର ଖାଇପାରିବେ। ବହୁତ ହି ବଢ଼ିଆ ହେଇଥାଏ, ବଡ଼ିକି ଏକଦମ ସମୟରେ କୁଲିଂ ଇଫେକ୍ଟ ଦେଇଥାଏ। ତ ମୁଁ ଏଇଠି ପାଖାପାଖି 1.5 ଗ୍ଲାସ୍ ପାଣି ନେଇଯାଇଛି। ତ ଆମେ ଏଇଠି ସବ୍ଜା ସିଡ଼୍ ଦେଇଦେବା, ଗୋନ୍ଦ କତିରା ଏଇଠି ଏମିତି ଦେଇଦେବା। ତ ମୁଁ ଏଇଠି ନନ୍ନରି ସର୍ବତ ନେଇଯାଇଛି। ଏ ବହୁତ ହି ରିଫ୍ରେସିଂ, ବହୁତ କୁଲିଂ ଇଫେକ୍ଟ ଦେଇଥାଏ। ପ୍ରାୟତଃ ସାଉଥ୍ ଇଣ୍ଡିଆନ୍ ମାନଙ୍କରେ ମିଳିଥାଏ। ଇଏ ପ୍ରାୟତଃ ଗୋଟେ ଗଛର ଚେର ହେଇଥାଏ। ତ ଆକୁ ପିଇଥିଲେ ବହୁତ ଭଲ ହେଇଥାଏ। ତ ପାଖାପାଖି ଏଠି 3 ଚାମଚ ସବୁ ଦେଇଦେଇଛି। ତ ଏଇ ଟାଇପ୍ର ଦେଇଦେବା। ଏବେ ଆକୁ ବଢ଼ିଆ ସେ ମିକ୍ସ କରିଦିଅନ୍ତୁ। ତ ମୁଁ ଏଇଠି ଗୋଟେ ଲେମ୍ବୁର ରସ ଚିପୁଡ଼ିକି ଦେଇଦେଇଛି। ଆଇସ୍ ମଧ୍ୟ ଚାହିଁଲେ ଏଠି ଦେଇପାରିବେ। ଯଦି ଲେମ୍ବୁ ରସ ଯଦି ନଥାଏ ତ ଆପଣ ସୋଢ଼ା ଦେଇପାରିବେ, ନହେଲେ ପାଣିରେ ମଧ୍ୟ ନେଇକି ପିଇପାରିବେ। ତ ମୁଁ ଗୋଟେ ଗ୍ଲାସ୍ ଏମିତି ଆଇସ୍ ଦେଇଦେଇଛି। ତ ଆମେ ଏବେ ନାନରି ଜୁସ୍ ସବୁ ଦେଇଦେବା। ଆପଣମାନେ ସମରରେ ଏଇ ଟାଇପ୍ର ଜୁସ୍ ବନେଇକିନା ନିହାତି ପିଅନ୍ତୁ, ବହୁତ ହି ଟେଷ୍ଟି ବନିଥାଏ। ପ୍ରାୟତଃ ସାଉଥ୍ ଇଣ୍ଡିଆନ୍ ମାନଙ୍କରେ ଏଇ ଟାଇପ୍ର ରୋଡ଼ ସାଇଡ଼୍ରେ ନାଣ୍ଡି ସରବତ ବିକ୍ରି ହେଇଥାଏ। ଆପଣ ନିହାତି ଏଇ ନାଣ୍ଡି ସରବତକୁ ଟ୍ରାଏ କରନ୍ତୁ, ଘରେ ମଧ୍ୟ ପିଅନ୍ତୁ, ବହୁତ ହି ଟେଷ୍ଟି ବନିଥାଏ। ଖାଅ, ପିଅ, ମୌଜ କର। Thank you.